ଚୀନରେ ନିଜ ସ୍ଥିତି ଦୃଢ଼ କରିବାକୁ ସି ଜିନପିଙ୍ଗ ପ୍ରଶାସନର ନୂଆ ଚାଲାକି। ଏଣିକି ସି ଜିନପିଙ୍ଗଙ୍କ ମନ୍ତ୍ରରେ ଦୀକ୍ଷିତ ହେବେ ଏଠାକାର ଛାତ୍ରଛାତ୍ରୀ। ବାଲ୍ୟକାଳରୁ ଗାଇବେ ଜିନପିଙ୍ଗ ସ୍ତୁତି। ରାଷ୍ଟ୍ରପତି ସି ଜିନପିଙ୍ଗ ଚୀନ ସହ ସାରା ବିଶ୍ୱରେ ଏମିତି ନିଜର ପତିଆରା ଜାହିର କରିବାକୁ ଉଦ୍ୟମ କରୁଥିବା ବେଳେ ମାନବାଧିକାର ପ୍ରସଙ୍ଗ ଉଠାଇ ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡ଼ିଛି ଆମେରିକା। ଏପଟେ ରୁଷିଆରେ ଗଣତନ୍ତ୍ର ଥିଲେ ମଧ୍ୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକଛତ୍ର ଶାସନ ଚଳାଇଥିବା ଅଭିଯୋଗ ହେଉଛି।
ଚୀନରେ ଏଣିକି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ତୁତି ଗାଇବେ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ। ଚୀନର ପ୍ରତ୍ୟେକ ପିଲା ବାଲ୍ୟ ବୟସରୁ ଯେଭଳି ଜିନପିଙ୍ଗଙ୍କ ବିଚାରଧାରା ଦ୍ୱାରା ଅନୁପ୍ରାଣିତ ହେବେ, ସେଥିଲାଗି ଖସଡ଼ା ପ୍ରସ୍ତୁତ କରିଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା। ଜୁଲାଇରେ ଚୀନ କମ୍ୟୁନିଷ୍ଟ ପାର୍ଟି ଏହାର ଶତବାର୍ଷିକୀ ଉତ୍ସବ ପାଳନ କରିବାକୁ ଯାଉଥିବା ବେଳେ ତା ପୂର୍ବରୁ ଏହି ବ୍ୟବସ୍ଥା ଲାଗୁ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ପାର୍ଟି ଓ ପ୍ରଶାସନ ଉପରେ ନିଜ ହାତମୁଠାକୁ ଆହୁରି ଟାଣ କରିବା ଲାଗି ରାଷ୍ଟ୍ରପତି ଏହି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ଚୀନ ନାଗରିକଙ୍କ ନିକଟରେ ଥିବା ସୁଖ ସମୃଦ୍ଧି କମ୍ୟୁନିଷ୍ଟ ପାର୍ଟିର ସଠିକ୍ ନୀତି ଯୋଗୁଁ ସମ୍ଭବ ହୋଇପାରିଥିବା ନେଇ ଛାତ୍ରଛାତ୍ରୀମାନେ ହୃଦୟଙ୍ଗମ କରିବା ଦରକାର ବୋଲି କୁହାଯାଇଛି। ଏଭଳି ଗାଇଡଲାଇନ୍ ଜାରି କରି ଚୀନ ସରକାର କିଭଳି ସମସ୍ତଙ୍କୁ ଗୋଟିଏ ଧାରାରେ ଭାବିବାକୁ ବାଧ୍ୟ କରୁଛନ୍ତି, ତାହା ସ୍ପଷ୍ଟ ହୋଇଛି। ସେପଟେ ରୁଷିଆରେ ଲାଗି ରହିଛି ରାଜନୈତିକ ହଟଚମଟ। ଗଣତନ୍ତ୍ର ସତ୍ତ୍ୱେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଠି ଏକଛତ୍ର ଶାସନ ଚଳାଇଥିବା ଅଭିଯୋଗ ହୋଇଆସୁଛି। ଜନମତ ସଂଗ୍ରହ ମାଧ୍ୟମରେ ନିଜକୁ ଆଜୀବନ ରାଷ୍ଟ୍ରପତି ଘୋଷଣା କରିଥିବା ପୁଟିନ ନିଜ ବିରୋଧୀଙ୍କୁ ଅତି ନିର୍ମମ ଭାବରେ ଦମନ କରୁଥିବା ଅଭିଯୋଗ ବି ଉଠିଛି। ନିକଟରେ ଜର୍ମାନୀରୁ ଫେରିଥିବା ବିରୋଧୀ ଦଳ ନେତା ତଥା ଦୁର୍ନୀତି ବିରୋଧୀ ଅଭିଯାନର ନେତୃତ୍ୱ ନେଇଥିବା ଆଲେକ୍ସି ନାଭାଲନିଙ୍କୁ ଗିରଫ କରିଛନ୍ତି ରୁଷ ସରକାର। ଏକ ଦୁର୍ନୀତି ମାମଲାକୁ ନେଇ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲେ ମଧ୍ୟ ଏହା ତାଙ୍କ ବିରୋଧରେ ପୁଟିନଙ୍କ ରାଜନୈତିକ ପ୍ରତିଶୋଧ ବୋଲି କହିଛନ୍ତି ନାଭାଲନି। ମାତ୍ର କେତେଜଣ ଚୋର ଦେଶକୁ କବ୍ଜା କରି ରଖିଥିବା ସେ ଅଭିଯୋଗ କରିବା ସହ ସେମାନଙ୍କ କବଳରୁ ରୁଷିଆକୁ ମୁକ୍ତ କରିବା ଲାଗି ଆହ୍ୱାନ ଦେଇଛନ୍ତି। ରୁଷବାସୀ ଭୟ ଛାଡ଼ିଲେ ହିଁ ଦେଶକୁ ମୁକ୍ତ କରିପାରିବେ ବୋଲି ସେ କହିଛନ୍ତି। ଗତ ଅଗଷ୍ଟ ମାସରେ ନାଭାଲନିଙ୍କୁ ବିଷ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ମାତ୍ର ଜର୍ମାନୀରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ନିକଟରେ ସେ ରୁଷିଆ ଫେରିଥିଲେ। ତେବେ ଆମେରିକା ପୁଟିନଙ୍କ ଏହି ବିରୋଧୀ ଦମନ ନୀତିକୁ ଜୋରଦାର ବିରୋଧ କରିବା ସହ ନାଭାଲନିଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି କରିଛି। Bureau report, OTV.